କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ କର୍ଲାମୁଣ୍ଡା ବ୍ଲକରେ ରାଜନୀତିକ ମାହୋଲ ବେଶ ସରଗରମ ରହିଛି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଫୋକସ୍ ପ୍ଲସରେ। ବର୍ତ୍ତମାନ ଆମେ କଳାହାଣ୍ଡି ଜିଲ୍ଲାର ଏଇ କର୍ଲାମୁଣ୍ଡା ଗାଁରେ ଅଛୁ। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଖଲିଆପାଲି ଗାଁରେ ଆମେ ଆଜି ଆସି ପହଞ୍ଚିଛୁ ଏବଂ କିପରି ଭାବରେ କାଲି ରାତିରେ, ଗତକାଲି ରାତିରେ କିଛି ଲୋକଙ୍କର ଭିତରେ ଉଭୟ ପାର୍ଶ୍ୱ, ଉଭୟ ଯୋଉ ଦି ଜଣ ପ୍ରାର୍ଥୀ ରହିଛନ୍ତି, ସରପଞ୍ଚ ପ୍ରାର୍ଥୀ ସୁଭାଷ ସାହୁ ଏବଂ ମାଧବ ସାହୁ, ସେ କିପରି ଭାବରେ ମାଧବ ସାହୁ ସୁଭାଷ ସାହୁଙ୍କର କିଛି ତାଙ୍କର ସହଯୋଗୀଙ୍କୁ ମାଡ଼ ମାରିଥିବାର ଘଟଣା ଏଠି ସାମ୍ନାକୁ ଆସିଛି। ମୁଁ କ୍ୟାମେରା ପର୍ସନ କହିବି, ଆପଣଙ୍କର ପଛପଟେ ଯୋଉ କମ୍ପ୍ଲେକ୍ସ ରହିଛି ସେ କମ୍ପ୍ଲେକ୍ସ ସମ୍ମୁଖରେ ହିଁ ତାଙ୍କୁ ଛଡ଼ରେ ଆଣି ମାଡ଼ ମାରିଥିବା ଘଟଣା ଏଠି ମହିଳାମାନେ ଏବଂ ଏ ଗାଁର ଯୁବକ ଯୁବତୀମାନେ ଯୋଉ ରହିଛନ୍ତି ସେମାନେ ଅଭିଯୋଗ ଆଣିଛନ୍ତି। ଆମେ ସିଧାସଳଖ ଏଇ ଗାଁରେ ଆଜି ଆସି ପହଞ୍ଚିଛୁ। କିପରି ଭାବରେ କର୍ଲାମୁଣ୍ଡା ବ୍ଲକରେ ବର୍ତ୍ତମାନ ରାଜନୀତିକ ମାହୋଲ ବେଶ ସରଗରମ ରହିଥିବା ବେଳେ ଯୋଉ ମାଧବ ସାହୁର କିଛି ତାଙ୍କର ସମର୍ଥକ ରହିଛନ୍ତି, ସୁଭାଷ ସାହୁର ସମର୍ଥକ ମାନଙ୍କୁ ମାଡ଼ ମାରିଥିବାର ଘଟଣା ସାମ୍ନାକୁ ଆସିଛନ୍ତି। ଯିଏ ମାଡ଼ ଖାଇଛନ୍ତି ବର୍ତ୍ତମାନ ସେ ଆମ ପାଖରେ ଆମ ଗହଣରେ ଅଛନ୍ତି। କଣ ହେଇଥିଲା ଗତକାଲି ରାତିରେ, କଣ ପାଇଁ ତାଙ୍କୁ ମାଡ଼ ମାରା ହେଇଛି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ରଖିବା। କଣ ହେଇଛି ଆଜ୍ଞା, ରାତିରେ କଣ ଘଟିଥିଲା ଘଟଣା?
ମୁଁ ରାତିରେ ଆମ ଖଲିଆପାଲିର ଗୋଟେ ବ୍ୟକ୍ତି, ମୁଇଁ ପୁଡ଼ିଆ ଖାଇବାର ଲାଗି ଆଜ୍ଞା ଯାଇଥିଲି, ଆରୁ ମତେ ସେମାନେ ସୁଭାଷର ପାର୍ଟି ବୋଲିକରି ମତେ ମାଡ଼ ମାରିଛନ୍ତି ଆଜ୍ଞା। ଆଉ ମୋ ଆଖି ଦେଖନ୍ତୁ, ମୋ ଆଖିରେ ବି ପୁରା କିଛି ବାହାରୁଛି।
ଦେଖନ୍ତୁ, ଯୋଉ ସୁଭାଷ ସାହୁ ରହିଛନ୍ତି ତାଙ୍କର ଚିହ୍ନ ରହିଛି ସୂର୍ଯ୍ୟ ଚିହ୍ନ ଏବଂ ମାଧବ ସାହୁ ଯିଏକି ବର୍ତ୍ତମାନର ସରପଞ୍ଚ, ପ୍ରେଜେଣ୍ଟ ସରପଞ୍ଚ ରହିଛନ୍ତି, ତାଙ୍କର ଚିହ୍ନ ରହିଛି ମାଛ ଚିହ୍ନ। ସେ ବର୍ତ୍ତମାନ ଏଇ ନିର୍ବାଚନ ମାହୋଲରେ ପୁଣି ଥରେ ସେଇ ସରପଞ୍ଚ ପ୍ରାର୍ଥୀ ହେଇକି ଏଇ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଲଢୁଛନ୍ତି ଏବଂ ତାଙ୍କର ସହଯୋଗୀମାନେ ଯୋଉ ମାଡ଼ ମାରିଥିବା ଘଟଣା ବେଶ ଆମର ଯୋଉ କର୍ଲାମୁଣ୍ଡା ବ୍ଲକରେ ବର୍ତ୍ତମାନ ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଛି। କିଛି ମହିଳାମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା। କଣ ହେଇଛି ମ୍ୟାଡାମ, ରାତିରେ କଣ ଘଟିଥିଲା ଘଟଣା?
ଆଜ୍ଞା, ମାଧବ ସାହୁ ପଇସା ଟିକେ ସେ ବୀରବଲ ସାହୁ ମାନକେ ବାଟ ଅଛି। ମାନେ ପିଲାମାନେ ପୁଡ଼ିଆ ଘିନି ଗଲା, ପୁଡ଼ିଆ ଘିନି ଗଲା ଆଜ୍ଞା, ସେ ଦେଇଛେ 2 ଲାଖ 3 ଲାଖ ପୁଡ଼ିଆ ପିଲାମାନେ ଘିନି ଗଲା ଆଜ୍ଞା। ପିଲାମାନକେ ପୁଡ଼ିଆ ନେଇ ଘିନିବା ତ ପଇସା ପଠେଇଛେ ସୁଭାଷ ସାହୁ ତା ବୋଲିକରି ସେମାନକେ ମାଡ଼ ଦେଇକରି ଭାରତ ସାହୁ ଭାରତ ବୈକାରକେ ଆଖି ଫଟେଇ ଦେଇଛେ।
ଆଜ୍ଞା, ଆପଣଙ୍କୁ କୋଉଥିରେ ମାଡ଼ ମାରିଛନ୍ତି?
ମତେ ସୁଭାଷର ପ୍ରାର୍ଥୀ ବୋଲିକରି ତାଙ୍କର ନିଜର ସହଯୋଗୀ ବୋଲିକରି ମତେ ଭାବିକରି ମତେ ଗଣ୍ଠି ଚିପିଛନ୍ ଆଜ୍ଞା, ମୋର ଆଖିରେ ପୂଜି ଦେଇଛନ୍। ମୁଇଁ କିଛି ନାଇଁ କହି, ବୃଦ୍ଧ ମୋର ସବୁ ବଡ଼ ଲୋକ, ମୁଇଁ କିଛି କହିବାର ନାଇଁ ନା,
ଆପଣ ପୋଲିସରେ ଏଫଆଇଆର ଲଞ୍ଚ କରିଛନ୍ତି କି?
ମୁଇଁ କିଛି ନାଇଁ କରି ଆଜ୍ଞା, ମୁଇଁ କିଛି କରିନାହିଁ।
କରିନାହାନ୍ତି। ଆପଣ ଯେହେତୁ ଗୋଟେ ରାଜନୀତିକ ମାହୋଲ ଚାଲିଛି ଏବଂ ରାଜନୀତିକ ହିଂସା ହେଇଛି, ଆପଣ ନିହାତି ଭାବରେ ପୋଲିସରେ ଏଫଆଇଆର ଦର୍ଜ କରିବା କଥା।
ନାଇଁ ସେ ଆଜ୍ଞା ପୁଡ଼ିଆ ଖାଇ ଯାଇଥିଲି। ଆମର ଭିତରେ ଯଦି ସେମାନେ ଯଦି ଏଇଭଳିଆ ବ୍ୟବହାର କରୁଛନ୍, ଆମେ ତ ସାନ ଲୋକ, ଛୋଟ ଲୋକ।
କେତେ ଜଣ ଆସିଥିଲେ ଆଜ୍ଞା?
ସେମାନେ 4-5 ଜଣ ଥିଲେ ଆଜ୍ଞା।
କଣ କହିବେ ମ୍ୟାଡାମ, ଏ ଘଟଣା ଉପରେ ଆପଣ କଣ କହିବେ?
ମୋ ପୁଅକେ ଯେନ୍ ମାର ମାରିଛନ୍ ଆଜ୍ଞା, ଏନ୍ତା ନି ହେବାର କଥା। ମୁଇଁ ଯଦି ସରକାରକେ ଅନୁରୋଧ କରୁଛେ ଯେ ମୋର ପୁଅ ଗୋଟେ ବ୍ୟକ୍ତି, ତାକେ ନ୍ୟାୟ ଦରକାର, ତାକେ ଶାସ୍ତି ଦରକାର।
ତାର ନ୍ୟାୟ ଦରକାର, ନ୍ୟାୟ ଦରକାର।
ମୋର ପୁଅ ଯେହେତୁ ଶାସ୍ତି ଖାଇଛି, ତାକେ ବି ଶାସ୍ତି ଦରକାର।
ମ୍ୟାଡାମ, ଆପଣ କହୁଛନ୍ତି ଆପଣଙ୍କୁ ନ୍ୟାୟ ଦରକାର, ହେଲେ ଯେ ପର୍ଯ୍ୟନ୍ତ ଆପଣ ପୋଲିସର ସାହାରା ନ ନେବେ, ପୋଲିସକୁ ଅଭିଯୋଗ ନ କରିବେ, ଆପଣ ନ୍ୟାୟ ପାଇବେ କେମିତି ବୋଲି ଭାବୁଛନ୍ତି?
ମୁଇଁ ପୋଲିସ କର୍ମି ଆଜ୍ଞା, ଇଲେକ୍ସନ ସରିଗଲେ ମୁଇଁ ପୋଲିସ କର୍ମି। ମୋର ପୁଅ ଯେନ୍ ଭଳିଆ ମାର ଦେଇଛେ, ମୁଇଁ ବି ତାକେ ପିଟଲା ଦେଇକରି ମୋର ଜୀବନ ଶାନ୍ତି ଲାଗବା। ମୁଇଁ ପୋଲିସ କରମି, ନ୍ୟାୟ ତ
ନାଇଁ, ନ୍ୟାୟ ଦଉନ୍ ସରକାର, ଆମକେ ନ୍ୟାୟ ଦଉନ୍ ଆଜ୍ଞା।
ଆଜ୍ଞା, ଆପଣ କଣ କହିବେ?
ଆମେ କାହାକେ ପିଟିଲେ ଭଲ ଲାଗେନି ସେ।
ଆଚ୍ଛା, ଆମେ ଏବେ ଆମ ସୁଭାଷ ଲାଗି ଆମେ ତାମାନେ ଜୀବନ ଲଢ଼େଇ ଲାଗିଛୁ ଆଜ୍ଞା। ସେଥିର୍ଲାଗି ତାମାନେ ଆମେ କେସ୍ ପତ୍ର ନେଇ କରବା।
ଆଜ୍ଞା।
ଏବେ ଆମର ଇଲେକ୍ସନ ସରିଲା ପରେ କେସ୍ କରମୁ, ତାପରେ ଯାଇକିରି ଅଲଗା କିଛି କରମୁ।
ସେ ଗୋଟେ ଗରିବ ଲୋକ।
ଆଚ୍ଛା, ଗତକାଲି ରାତିରେ ଆପଣ ବି ଏଇଠି ଥିଲେ,
ହଁ।
ହଁ ଆଜ୍ଞା, ମୁଁ ଥିଲି ଆଜ୍ଞା, ତା ସାଙ୍ଗରେ ଥିଲି ଆଜ୍ଞା।
କଣ ହେଇଥିଲା ଘଟଣା?
ମୁଇଁ ବାଇକ୍ରେ ଥିଲି ଆଜ୍ଞା, ସେ ମୋ ପଛରେ ଥିଲା। ସେମାନେ ଆସିକି ଆକ୍ରମଣ କଲେ। ସେ ଉତରିକି ଆଜ୍ଞା ହାତ ଛେକିଲା, କାହିଁକି ମାରୁଛ ବୋଲି ହାତ ଛେକିଲା। ସେଥି ଭିତରେ ତାକୁ ମାଡ଼ ହେଇଛି ଆଜ୍ଞା। ମୁଁ ବାଇକ୍ ଉପରେ ଏକା ବସିଥିଲି।
ଆପଣ କଣ କହିବାକୁ ଚାହୁଁଛନ୍ତି ବର୍ତ୍ତମାନ ପ୍ରଶାସନକୁ କଣ କହିବାକୁ ଚାହୁଁଛନ୍ତି?
ପ୍ରଶାସନକୁ ମୁଁ ଅନୁରୋଧ କରୁଛି ଆଜ୍ଞା ଯେ ଏଇ ଜିନିଷଟା ଏମିତି ନ ହେବା କଥା, ଆଉ ଯଦି ହେଇଛି ମାନେ ସେମାନେ ସେଥିରେ କିଛି ପ୍ରତିକାର କରିବା କଥା।
ଶୁଣୁଥିଲେ ଏଇ ଅଞ୍ଚଳର କିଛି ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା। ଆଉ ଜଣେ ମହିଳା ଅଛନ୍ତି ଆମ ଗହଣରେ, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ କହିବେ?
ଆଜ୍ଞା ନମସ୍କାର, ମୁଁ ହଉଛି ସୁଭାଷ ନାନୀ। ମୋ ଭାଇକେ ଯେତେବେଳେ ଅପମାନ କଲେ, ପଇସା ହେଟା 35 ଲାଖ ଟଙ୍କା ଦଉଛନ୍ତି ଉଦର, ତୁ ତ ନଥିଲା ଲୋକ, ତୁ ତ ଗରିବ ଲୋକ, ତୁ ଗୋଟେ ଶାସନ କରିପାରିବୁ ବୋଲି
କିଏ ମ୍ୟାଡାମ, କିଏ 35 ଲକ୍ଷ ଟଙ୍କା ଦଉଛି, କିଏ ୱିଡ୍ର କର ବୋଲି ଆପଣଙ୍କୁ କହିଲେ?
ସୁଭାଷ ସାହୁ ଆଜ୍ଞା କହିଥିଲା, ମୁଁ 35 ଲାଖ ଟଙ୍କା ଦଉଛି ଆର୍ ରିଟାର୍ଡ ତୁ ନଥିଲା ଲୋକ, ଜମି ବାଡ଼ି ଘର ଉଠିବୁ। ମୁଇଁ ମାରିକରି ମୋ ସ୍ୱାମୀ ବୁଲୁଛି, ମୋ ଭାଇଟା ମୋ ସ୍ୱାମୀ ବୁଲୁଛି, ତାକେ ଜବରଦସ୍ତି କରି ଇଆଡ଼େ ସିଆଡ଼େ ଭାବୁଛନ୍। ପିଲାମାନେ ଆମର ପିଲା ଦୋକାନରେ ପୁଡ଼ିଆ ଖାଇଯାଇଥିଲେ, ସେମାନେ ସେ ଲୋକକୁ ପିଟୁ କଲେ ଯେ ଆମ ପିଲା।
ଶୁଣୁଥିଲେ ମ୍ୟାଡାମଙ୍କର ପ୍ରତିକ୍ରିୟା। ଏଠି ସେ ବହୁତ ବଡ କଥା କହୁଛନ୍ତି ଯେ ଯୋଉ ସୁଭାଷ ସାହୁ ରହିଛନ୍ତି ତାଙ୍କୁ ସରପଞ୍ଚ ପ୍ରାର୍ଥୀରେ ଯୋଉ ଏଥର ସୂର୍ଯ୍ୟ ଚିହ୍ନରେ ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତାଙ୍କୁ 35 ଲକ୍ଷ ଟଙ୍କା ନେଇକି ନିର୍ବାଚନ ୱିଡ୍ର କରିବା ପାଇଁ ମଧ୍ୟ ଏଠି ଯୋଉ ମାଧବ ସାହୁ ରହିଛନ୍ତି, ଏଇ ଚଳିତ ନିର୍ବାଚନରେ ସେ ସରପଞ୍ଚ ପ୍ରାର୍ଥୀ ହେଇ ମାଛ ଚିହ୍ନରୁ ସେ ନିର୍ବାଚନ ଲଢୁଛନ୍ତି। 35 ଲକ୍ଷ ଟଙ୍କା ନେଇକି ୱିଡ୍ର କରିବା ପାଇଁ ଏକ ବଡ ମ୍ୟାଡାମ ଯୋଉ ପ୍ରତିକ୍ରିୟା ରଖିଛନ୍ତି, ବଡ ପ୍ରତିକ୍ରିୟା ରଖିଛନ୍ତି ଏଠି ଏବଂ ପ୍ରଶାସନ ନିହାତି ଭାବରେ ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକ ବୋଲି ଏଠି ଅଞ୍ଚଳବାସୀ ଦାବି କରୁଛନ୍ତି। କଳାହାଣ୍ଡି କର୍ଲାମୁଣ୍ଡାରୁ ରଞ୍ଜନ କୁମାର ମହାନ୍ତି।